ମୁଁ ଆଜି ଆପଣଙ୍କୁ କଦଳୀ ଚପ୍ ଦେଖେଇବି। ଇଏ କଞ୍ଚା କଦଳୀ ଆଉ ଆଳୁକୁ ମୁଁ ଚକଟିକି, ଲୁଣ ଦେଇକି ଚକଟିକି ରଖିଛି। ଇଏ ବେସନ, ଲଙ୍କାଗୁଣ୍ଡ, ଲୁଣ, ଖାଇବା ସୋଡ଼ା ପକେଇକି ଗୋଳେଇକି ମୁଁ ଆକୁ ରଖିଛି। ଇଏ ହେଲା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ଧନିଆ ଜିରା ଗୁଣ୍ଡ, ତେଲ, ଲୁଣ, ଗରମ ମସଲା, ଟମାଟର, ବାଦାମକୁ ଭାଜିକି ରଖିଛି, ପିଆଜ, ଭୃସଙ୍ଗ ପତ୍ର, ଧନିଆ ପତ୍ର। ଦେଖନ୍ତୁ, ମୁଁ ଏବେ ସୋରିଷ ତେଲ ଦେଉଛି, 2 ଚାମଚ ଦେବେ। ଟିକେ ହେଙ୍ଗୁ ଦେଉଛି ମୁଁ। ପିଆଜ ଦେଉଛି। ଭୃସଙ୍ଗ ପତ୍ର ଦେବି। ତାକୁ ଟିକେ ହାଲକା କି ଭଜା ହେବ, ବେଶୀ ଭଜା ହେବନି। ଦେଖନ୍ତୁ, ଇଏ ହେଇଗଲା। ମୁଁ ଏବେ ଅଦା ରସୁଣ ପକେଇବି। ଆକୁ ମୁଁ ଟିକେ ଭାଜିବି। ଦେଖନ୍ତୁ, ଅଦା ରସୁଣ ହେଇଗଲା। ମୁଁ ଏବେ ଟମାଟର ଦେବି। ଟମାଟୋ ଟିକେ ଭାଜିବି। ଦେଖନ୍ତୁ, ଟମାଟୋ ଟିକେ ଭାଜି ହେଲା ପରେ ମୁଁ ଏବେ ଏ ଜିରା ଆଉ ଧନିଆ ଗୁଣ୍ଡ ଟିକେ ଦେବି, ଟିକେ ହଳଦୀ ଗୁଣ୍ଡ ଦେବି, ଟିକେ ଲଙ୍କା ଗୁଣ୍ଡ ଟିକେ ଦେବି। ତାକୁ ମୁଁ ଟିକେ ଭାଜିବି। ଦେଖନ୍ତୁ, ଇଏ ପୁରା ହେଇଗଲା। ମୁଁ ଏବେ ଟିକେ ଲୁଣ ଦେବି। ଇଏ ହେଇଗଲା ମସଲା। ଏବେ ମୁଁ ଏ କଦଳୀ ଆଳୁ ପୁରା ଚକଟାଟା ପକେଇବି। ଗ୍ୟାସ୍ କମ୍ କରିକି ଆକୁ ଇଏ କରିବେ, ଗୋଳେଇବେ। ଏବେ ମୁଁ ବାଦାମ ଦେଇଦେବି। ଧନିଆ ପତ୍ର ଦେଇଦେବି, ଗରମ ମସଲା ଦେଇଦେବି। ଆକୁ ଭଲସେ ସବୁଯାକ ଗୋଳେଇବି। ଦେଖନ୍ତୁ, ଇଏ ପୁରା ମିଶିଗଲା ଭଲସେ ସବୁ। ମୁଁ ଆକୁ ଏବେ ଓହ୍ଲେଇ ଦେଉଛି। ଦେଖନ୍ତୁ, ଏ ବେସନକୁ ମୋଟା କରି ମୁଁ ଗୋଳେଇକି ରଖିଛି। ଆ ଭିତରେ ଜୁଆଣି, ଲଙ୍କାଗୁଣ୍ଡ, ଲୁଣ, ଖାଇବା ସୋଡ଼ା ଗୋଳେଇ ଦେଇଛି। ମୁଁ ସବୁ ପକେଇକି ଗୋଳେଇ ଦେଇଛି। ଏବେ ମୁଁ ଆକୁ ଆ ଭିତରେ ବୁଡ଼େଇକି ଛାଣିବି। ଦେଖନ୍ତୁ, ବେସନ ଯେମିତି ମୋଟା ହେଇଥିବ। ଦେଖନ୍ତୁ, ମୁଁ ଆକୁ ଓଲଟେଇ ଦେଉଛି। ଆଉ ଟିକେ ହବ।
ଦେଖନ୍ତୁ, ଇଏ ହେଇଗଲା, ମୁଁ ଏବେ ବାହାର କରିଦେଉଛି। ଏବେ ମୁଁ ଦେଖନ୍ତୁ, ଆଉ ଥରେ ପକାଉଛି ଏଇଟା। ଦେଖନ୍ତୁ, ଇଏ ହେଇଗଲା, ମୁଁ ବାହାର କରିଦେଉଛି। ମୁଁ ଗ୍ୟାସ୍ ବନ୍ଦ। ଦେଖନ୍ତୁ, କଦଳୀ ଚପ୍ ହେଇଗଲା। ମୁଁ ଏବେ ଏଇଟା ଧନିଆ ଚଟଣିଟା କରିଛି ମୁଁ ଏଇଟା। ଆପଣ ଘରେ କରିବେ। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ।